ପଦ୍ମପୁର ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣ ରାକେଟ୍‌ର ପର୍ଦ୍ଦାଫାଶ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ପୋଲିସ ପଞ୍ଝାରେ 8 ଜଣ ଗଞ୍ଜେଇ ମାଫିଆ। ସୂଚନା ଅନୁଯାୟୀ, ଗତ ବୁଧବାର ଦିନ ଗୁଡ଼ାରୀ ଅଞ୍ଚଳରୁ ଗଜପତି ଜିଲ୍ଲା ଅଭିମୁଖେ ଗଞ୍ଜେଇ ମାଫିଆମାନେ ଏକ ଟ୍ରକ୍ ଦ୍ୱାରା, ଯାହାର ନମ୍ବର TN 33 U 2288ରେ ଗଞ୍ଜେଇ ଚୋରାଚାଲାଣ କରି ନେଉଥିଲେ। ତେବେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଏବଂ ଏସ୍ଡିପିଓ ବିକାଶ ରଞ୍ଜନ ବେଉରା କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ପୋଲିସକୁ ନିର୍ଦ୍ଦେଶ ଦେବା ପରେ ପଦ୍ମପୁର ପୋଲିସ ସେମାନଙ୍କ ପିଛା କରି ପଦ୍ମପୁର ବ୍ଲକ ଜରିପଙ୍କା ଗ୍ରାମ ନିକଟରେ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ କାବୁ କରିବା ସହିତ ଉକ୍ତ ଟ୍ରକ୍ ଏବଂ ଦୁଇଟି କାରକୁ ଜବତ କରିଥିଲେ। ତେବେ ସେମାନଙ୍କଠୁ 140 କେଜି ଗଞ୍ଜେଇ, ଆଠଟି ମୋବାଇଲ, ନଗଦ 1,45,910 ଟଙ୍କା ଜବତ କରିବା ସହିତ 8 ଜଣ ମାଫିଆଙ୍କୁ ମଧ୍ୟ ଗିରଫ କରିଛି। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏହାକୁ ନେଇ ପଦ୍ମପୁର ଥାନାରେ କେସ୍ ନମ୍ବର 144/2022ରେ ଏକ ମାମଲା ରୁଜୁ କରି ପଦ୍ମପୁର ଥାନା ଅଧିକାରୀ ଅଧିକ ତଦନ୍ତ କରୁଥିବା ଏସ୍ଡିପିଓ ବିକାଶ ରଞ୍ଜନ ବେଉରା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଥାନାର ଆଇଆଇସି ରାଜେଶ ବଳିୟାର ସିଂ ଏବଂ ଆମର ସେକେଣ୍ଡ ଅଫିସର ସୋମନାଥ ଦଳବେହେରା ଗୋଟେ ମିଳିତ ଚଢ଼ାଉ କରି ଅତି ସକ୍ସେସଫୁଲ୍ ଭାବରେ ଗୋଟେ ଇଣ୍ଟରଷ୍ଟେଟ୍ ଗଞ୍ଜେଇ ରାକେଟ୍କୁ ଧରିଛନ୍ତି। ସେଥିରେ ତିନିଟା ଗାଡ଼ି ଜବତ ହେଇଛି, ଗୋଟେ ଟ୍ରକ୍, ଗୋଟା ଡଷ୍ଟର କାର୍ ଆଉ ଗୋଟେ ଇଣ୍ଡିଗୋ କାର୍। ଆଉ 8 ଜଣଙ୍କୁ ଆରେଷ୍ଟ କରିଛନ୍ତି। 140 କେଜି ଗଞ୍ଜେଇ ଜବତ ହେଇଛି, ଯାହାର ମାର୍କେଟରେ ମୂଲ୍ୟ 1 କୋଟିରୁ ଅଧିକା ହେବ। ତା ସହିତ ସେମାନେ ଟ୍ରାଞ୍ଜାକ୍ସନ୍ କରିଥିବା ଆରାଉଣ୍ଡ 1,45,000 ଟଙ୍କା ବି ଜବତ ହେଇଛି। ଆଠଟା ମୋବାଇଲ ଜବତ ହେଇଛି। ଆଉ ଏଥିରେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଯେଉଁ ମାଫିଆ, ଗଞ୍ଜେଇ ମାଫିଆ ଗ୍ରୁପ୍ ପ୍ରାୟ 8 ଜଣ ଆରେଷ୍ଟ ହେଇଛନ୍ତି। ତାମିଲନାଡ଼ୁର ବିରୁଧୁନଗର ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଆଉ ଆମର ଓଡ଼ିଶାର ପଦ୍ମପୁର ଲୋକାଲର କ୍ରିମିନାଲ ମାନେ ମିଶିକି ଯେଉଁ ପେଡଲିଂ କରୁଥିଲେ, ସେଟା ଧରା ହେଇଛନ୍ତି। ତାଙ୍କ ନାଁରେ ଗୋଟେ କେସ୍ କରାହେଇଛି, ପଦ୍ମପୁର ଥାନା PS case number 144/22 NDPS ଆକ୍ଟରେ। ଆଜି ସେମାନଙ୍କୁ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
Bureau report, News 10 Odisha Live.